ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଆସନ୍ତା 21 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ମାର୍ଚ୍ଚ 22 ତାରିଖରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 23 ତାରିଖ ଦିନ ପଶ୍ଚିମବଙ୍ଗ ଫେରିବା ପୂର୍ବରୁ ସେ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ସମ୍ଭାବନା ରହିଛି। କିନ୍ତୁ ଏହି ସାକ୍ଷାତ ନେଇ ତୃଣମୂଳ କଂଗ୍ରେସ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ନବୀନ ମମତା ସାକ୍ଷାତ ସମ୍ଭାବନାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୁହାଯାଉଛି, 2024 ନିର୍ବାଚନରେ କଂଗ୍ରେସକୁ ବାଦ୍ ଦେଇ ଏକ ଆଞ୍ଚଳିକ ଦଳମାନଙ୍କୁ ନେଇ ମେଣ୍ଟ ପ୍ରସଙ୍ଗରେ ମମତା ବାନାର୍ଜୀ ଆଲୋଚନା କରିପାରନ୍ତି। ସେଭଳି ନବୀନ ପଟ୍ଟନାୟକ ବହୁ ପୂର୍ବରୁ ବିଜେଡିର ନୀତି ସ୍ପଷ୍ଟ କରିସାରିଛନ୍ତି। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରୁଛି ଦଳ। କୌଣସି ମେଣ୍ଟ କିମ୍ବା ଫ୍ରଣ୍ଟ ପ୍ରସଙ୍ଗରେ ନବୀନ କେବେ ଦୃଢ଼ ସ୍ୱର ଉଠାଇ ନାହାନ୍ତି। ସେପଟେ ତୃଣମୂଳ କଂଗ୍ରେସ ବିଜେପିର ଘୋର ବିରୋଧୀ। କଂଗ୍ରେସକୁ ବାଦ ଦେଇ ବିରୋଧୀଙ୍କୁ ଏକଜୁଟ କରିବାକୁ ମମତା ଅନେକ ଥର ପ୍ରୟାସ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଯଦି ବା ତୃଣମୂଳ କଂଗ୍ରେସ ତରଫରୁ ଅଫିସିଆଲ ଷ୍ଟେଟମେଣ୍ଟ କିଛି ବି ଦିଆଯାଇ ନାହିଁ, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ କି ନାହିଁ, କିନ୍ତୁ ଇଏ ଭେଟିବାର ସମ୍ଭାବନା କଥା ସାମ୍ନାକୁ ଆସିଛି ଏବଂ ୟାକୁ ନେଇ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା କରାଯାଉଛି, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। 22 ତାରିଖ ଦିନ ପୁରୀ ଗସ୍ତ ତାଙ୍କର ରହିଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ, ଯାହା ରହିଛି ସୂଚନା ରହିଛି। କିନ୍ତୁ 23 ତାରିଖ ଦିନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭେଟଘାଟ ହବାର, ଅର୍ଥାତ୍ ସାକ୍ଷାତ ହବାର ରହିଛି, କାର୍ଯ୍ୟକ୍ରମ ରହିଛି। କିନ୍ତୁ ନା ଏ ବାବଦରେ ନା ଯଦି ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ କାର୍ଯ୍ୟାଳୟ ତରଫରୁ କିଛି ସୂଚନା ଦିଆଯାଇଛି, ନା ଏ ବାବଦରେ କୌଣସି ସୂଚନା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟଘାଟ ହବାର ବର୍ତ୍ତମାନ ଖବର ଆସୁଛି, ଯଦିଓ ଏଇଟାକୁ ଉଭୟ ଯଦି ମୁଖ୍ୟମନ୍ତ୍ରୀଙ୍କ ଅଫିସ ତରଫରୁ କିଛି ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଯଦି ଆପଣ ଦେଖିବେ ତାଙ୍କର ମୁଖ୍ୟତଃ ପୁରୀ ଗସ୍ତ ରହିଛି, ଯାହା ରହିଛି ସୂଚନା ରହିଛି। ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଉ କିଛି କାର୍ଯ୍ୟକ୍ରମ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ରହିଛି। କିନ୍ତୁ ଅନ୍ୟପଟେ ଆପଣ ଯଦି ଦେଖିବେ, ଯୋଉ ଏଇ ଭେଟଘାଟ ହବାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇଛି, କାରଣ ଆପଣ ଜାଣିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଜାତୀୟ ସ୍ତରରେ ମଧ୍ୟ ପ୍ରଭାବ ପତିଆରା ଦିନକୁ ଦିନ ବଢିବା ଲାଗିଛି। ଅନ୍ୟପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଯୋଉ ରହିଛି ଷ୍ଟାଣ୍ଡ ରହିଛି, ଆଗକୁ 2024 ସାଧାରଣ ନିର୍ବାଚନ ରହିଛି, ଅର୍ଥାତ୍ କେନ୍ଦ୍ରରେ ମୋଦି ସରକାରଙ୍କ ବିରୁଦ୍ଧରେ ଗୋଟେ ମେଣ୍ଟ, ଅର୍ଥାତ୍ ଗୋଟେ ୟୁନାଇଟେଡ ଫୋର୍ସ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହେଇଛି। ଆଉ ଯଦି ଆପଣ ଦେଖିବେ, ସେଥିରେ ମମତା ବାନାର୍ଜୀଙ୍କର ପ୍ରମୁଖ ଭୂମିକା ରହିବ ବୋଲି କୁହାଯାଉଛି। ତେଣୁ ସେ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯଦିଓ ଇଏ ରାଜନୀତିକ ଗସ୍ତ ତାଙ୍କର ନୁହେଁ, କିନ୍ତୁ ଇଏ ଯେହେତୁ ଆଗକୁ 2024 ନିର୍ବାଚନ ରହିଛି ଆଉ ଓଡ଼ିଶା ମୁଖ୍ୟମନ୍ତ୍ରୀ କାରଣ ଆପଣ ଦେଖିବେ।
ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ମମତା ବାନାର୍ଜୀଙ୍କର ରାଜନୈତିକ ଗସ୍ତ ନୁହେଁ, କିନ୍ତୁ ଆଗକୁ ଯେହେତୁ ନିର୍ବାଚନ ଅଛି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପଶ୍ଚିମବଙ୍ଗର ଯେତେବେଳେ ଓଡ଼ିଶା ଆସୁଛନ୍ତି, ସବୁବେଳେ ଯିଏକି ତୃତୀୟ ସାମୁଖ୍ୟ ଗଠନ ନେଇ ଆଗରେ ଥାନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଏବଂ ସେହି ପ୍ରସଙ୍ଗରେ ପୁଣି ଥରେ ପ୍ରୟାସ କରିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ୟାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ଜୋରଦାର ହୋଇଛି। ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।